ଆପଣ ସେ ଭିଡିଓରେ ଥିଲେ, ପିଲାଙ୍କୁ ଆପଣ ଧମକଉଛନ୍ତି?
କରୁଥିଲେ କାହିଁକି? ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା?
ବିଦେଶରୁ ପିଲା ଭରସାରେ ପାଠ ପଢିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ଧମକେଇବେ?
ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା ଛାତ୍ରଛାତ୍ରୀ ମାନଙ୍କୁ ବ୍ୟବହାର ଖରାପ ପ୍ରଦର୍ଶନ ପାଇଁ? ଆପଣ ମନେକେ କରୁଥିଲେ ନା ଆପଣ ଇନଷ୍ଟ୍ରକ୍ସନ ବାଇ ସମୱାନ? କାହା ଇନଷ୍ଟ୍ରକ୍ସନରେ କାମ କରୁଥିଲେ?
କିଏ କାହା ଇଙ୍ଗିତରେ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣ ଦୁଃଖିତ ଅଛନ୍ତି କି ଏଇଭଳି ଷ୍ଟେଟମେଣ୍ଟ ପାଇଁ? ସେଇ କଥା ମ୍ୟାଡ଼ାମ, ଆପଣ ଦୁଃଖିତ ଅଛନ୍ତି କି ଏମିତି ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଆପଣ କହୁଛନ୍ତି?
ମ୍ୟାଡ଼ାମ, ଆପଣ ତ ପରବର୍ତ୍ତୀ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ମ୍ୟାଡାମ, ଷ୍ଟେଟମେଣ୍ଟ ରେକର୍ଡ ହବ, ଷ୍ଟେଟମେଣ୍ଟ ପାଇଁ କଣ ରହିଛି,
ପର୍ଯ୍ୟାୟରେ କହିଲେ କି ଆମ ଆପଣ
ଆପଣ କ୍ଷମା ପ୍ରାର୍ଥନା କରିବେ ନା ନାହିଁ?
ପ୍ରଶ୍ନ କଣ ରହିବ ବୋଲି ଆପଣ ଭାବିଛନ୍ତି ମ୍ୟାଡାମ? ଷ୍ଟେଟମେଣ୍ଟ ପାଇଁ କଣ ପ୍ରଶ୍ନ ପଚରା ଯାଇ ପାରିବ ବୋଲି ଆପଣ ଭାବିଛନ୍ତି?
ମ୍ୟାଡ଼ାମ, ଆପଣ ଯୋଉ
ନା, ମୁଁ ଭାବିନି।
ହଁ, ନା ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ହାଇ ଲେଭେଲ କମିଟି ଆଗ ବସିଛି, ଆପଣ ତାପରେ ହଉ, ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ।
ଆପଣଙ୍କୁ ଯାହା
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ?
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି। ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out.
ମାନେ what exactly the truth is, madam?
ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତ ବର୍ଷ ଦେଖିଲା, ଆପଣ ମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ।
ଆପଣ ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାହିଁ?
ଆପଣମାନେ ଷ୍ଟେଟମେଣ୍ଟ ଆପଣ
ମ୍ୟାଡ଼ାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ପ୍ରତିକ୍ରିୟା କଣ ରଖିବେ?
ମ୍ୟାଡାମ, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି ଆପଣ ଭାବିଛନ୍ତି?
ମ୍ୟାଡ଼ାମ, କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ।
ମ୍ୟାଡାମ, ଷ୍ଟେଟମେଣ୍ଟ
ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କ'ଣ
ନା, ଆପଣଙ୍କର ଷ୍ଟେଟମେଣ୍ଟ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା
ଆପଣମାନେ ଟିକେ ଚୁପ୍ ରହିବେ, ମୁଁ କହୁଛି।
ଆପଣ ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ?
ମତେ କିଛି କହିବାର ନାହିଁ, ମୁଁ ଖାଲି କହୁଛି ଯେ only truth will complete truth will come out and wait, only truth prevails.
ଏଇ ଶିକ୍ଷାବିତ୍
Madam, ତା ପୂର୍ବରୁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ଦେଶ ଏବଂ ସେଇଟା କଣ?
ମାନେ ମ୍ୟାଡ଼ାମ, କମ୍ପ୍ଲିଟ୍ ଟ୍ରୁଥଟା କ'ଣ ମ୍ୟାଡ଼ାମ?
ମ୍ୟାଡାମ, କଣ ରହିଥିଲା ସତ୍ୟାସତ୍ୟ, କଣ ହେଇଥିଲା ଘଟଣା ପ୍ରକୃତରେ ସେଦିନ?
ଆପଣ କହିବେ ତ ସେଇ ଟ୍ରୁଥଟା? ମ୍ୟାଡ଼ାମ, ସେ କମ୍ପ୍ଲିଟ୍ ଟ୍ରୁଥଟା ଆପଣ କହିବେ ତ?
ମ୍ୟାଡାମ, ଆପଣ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ବ୍ୟବହାର ଖରାପ।
ମ୍ୟାଡାମ, ଏ ଅହଙ୍କାର କଣ ପାଇଁ କିଟ୍ର?
ଯାହା ପଚରାଯିବ ଆମେ ତାର ସତ ଉତ୍ତର ଦେବୁ।
ମ୍ୟାଡ଼ାମ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଭୁଲ ମାନେ କାହିଁକି କ୍ଷମା ପ୍ରାର୍ଥନା କଲେ, କ'ଣ ପାଇଁ?
କଣ ରହିବ ମ୍ୟାଡାମ ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କଣ ରହିବ ମ୍ୟାଡାମ?
ଏ ଅହଙ୍କାର କାହିଁକି କିଟ୍ର?
ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡ଼ିଓଟା ଯଦି ଦେଖିଥିବେ, ସେଇଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ଆଜ୍ଞା।
ଆପଣ ଯେଉଁ ପରବର୍ତ୍ତୀ ମୋର ଯେଉଁ ଆପୋଲୋଜି ଭିଡ଼ିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା।
ଯେ ମ୍ୟାଡ଼ାମ, ଆପଣ ପ୍ରଥମେ ଯେଉଁଭଳି ଭାବେ ବ୍ୟବହାର କରିଥିଲେ, କାହା ଇଙ୍ଗିତରେ କରିଥିଲେ ମ୍ୟାଡ଼ାମ?
ଫେର କ'ଣ ପ୍ରଶ୍ନ ଆଉ? ଆପଣ କ'ଣ ମୋତେ ମାରିବେ?
କାହା ଇଙ୍ଗିତରେ ଏମିତି ବ୍ୟବହାର କରିଥିଲେ? କିଏ କହିଥିଲା ଆପଣଙ୍କୁ ଏମିତି ବ୍ୟବହାର କରିବାକୁ ପିଲାମାନଙ୍କୁ, ଯେହେତୁ ସେମାନେ ବାହାର
ଦେଖନ୍ତୁ,
ମ୍ୟାଡ଼ାମ, ପିଲାମାନେ କ'ଣ ଆପଣଙ୍କୁ ମାନେ ପିଲାମାନେ କ'ଣ ଉତ୍କ୍ଷିପ୍ତ ହେଲେ?
ଭାରତ ବାହାର ଛାତ୍ର ବା ବିଦେଶୀ ଛାତ୍ର, କିଏ କହିଥିଲା ଆପଣଙ୍କୁ ସେମିତି ବ୍ୟବହାର?
ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ, ଆପଣମାନଙ୍କୁ ଆଗ ଟିକେ ଦେଖନ୍ତୁ।
ଆଜ୍ଞା, ନା, ଆମେ ଆପଣ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣ
ଓଡ଼ିଶାକୁ ବଦନାମ କରିଛନ୍ତି ଆପଣ, ଆମକୁ ଆଉ କଣ ଆପଣ ଦେଖେଇବେ?
ମ୍ୟାଡାମ, ଏଇ ଯୋଉ ପ୍ରଶ୍ନ କଣ
ହଁ,
ମୁଣ୍ଡ ଟେକିକି ଓଡ଼ିଶାବାସୀ ବାଟ ଚାଲି ପାରୁନାହାନ୍ତି ଆପଣଙ୍କ ପାଇଁ, ବଦନାମ କରିଦେଇଛନ୍ତି ଆପଣ।
ରହିବ ବୋଲି ଆପଣ ଚିନ୍ତା କରିଛନ୍ତି?
ତ ଆପଣଙ୍କୁ ଆପଣ କାହା ଇଙ୍ଗିତରେ
କିଟ୍ର
ସବୁ ପ୍ରଶ୍ନ ରହିବ
କରିଥିଲେ
ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ଆପଣ ତୁଳନା କରିବେ?
ମ୍ୟାଡାମ, କଣ ସବୁ ପ୍ରଶ୍ନ ରହିବ ବୋଲି ଆପଣ
ଶୁଣନ୍ତୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ କମିଟି କରିଛି, ସେମାନେ କ'ଣ ପ୍ରଶ୍ନ ରହିବେ ଆମେ କେମିତି ସେଟା ଏବେ କହିପାରିବା?
ଯୋଉଟା ଘଟଣା ଅଛି ସେଇଟା
ଆପଣଙ୍କର ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କ'ଣ ଜାଣିପାରିବେନି ଆମେ କ'ଣ ଷ୍ଟେଟମେଣ୍ଟ ଦେଲୁ?
ଆପଣ ପିଲାଙ୍କୁ ମାଡ଼ ମାରିଲା ବେଳେ ଲ କଥା
ମ୍ୟାଡ଼ାମ?
ସେଦିନର ଘଟଣା କଣ ରହିଥିଲା?
ଚିନ୍ତା କରିଥିଲେ?
ନାଇଁ, ଆମେ କହୁଛୁ ତାର ଭରସାଟା ହଁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀ ମାନେ ଗଭର୍ଣ୍ଣମେଣ୍ଟ ଉପରେ ଭରସା ରଖିଛନ୍ତି, କିନ୍ତୁ ଆପଣ କାହା ଇଙ୍ଗିତରେ ସେଇଭଳି ଭାବେ ଶବ୍ଦ ପ୍ରୟୋଗ କଲେ?
ମ୍ୟାଡାମ, ସେଦିନର ଘଟଣା ସତ୍ୟାସତ୍ୟ କଣ ରହିଥିଲା?
ଶୁଣନ୍ତୁ, ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯେଉଁ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି?
ନା, ସେ ଭିଡିଓରେ ମ୍ୟାଡାମ ଆପଣ ପିଲାଙ୍କୁ ଏକ୍ଜାକ୍ଟ କଣ ଧମକଉଥିଲେ ଟିକେ କହିଦିଅନ୍ତୁ।
ମ୍ୟାଡାମ, ଏଇ ଘଟଣା ପାଇଁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ କ୍ଷମା ପ୍ରକାଶ କରିଛି ବା ମନ୍ତ୍ରୀ ମଧ୍ୟ କ୍ଷମା ପ୍ରକାଶ କରିଛନ୍ତି।
ମୋର କୌଣସି ଆଉ କଥା କହିବା,
ଆପଣ ସେ ଭିଡିଓରେ ପିଲାମାନଙ୍କୁ କଣ ଧମକଉଥିଲେ ଟିକେ ମ୍ୟାଡାମ କହିଦିଅନ୍ତୁ।
ଆପଣ ମୋତେ ଏବେ ଟିକେ ଛାଡ଼ିବେ?
ମ୍ୟାଡ଼ାମ, ଆପଣଙ୍କୁ ପିଲାମାନେ କ'ଣ ଉତ୍କ୍ଷିପ୍ତ ସେତେବେଳେ କଲେ, ଯୋଉଥିପାଇଁ ଆପଣ ପୁଣି ଉତ୍କ୍ଷିପ୍ତ ହେଇ ଏମିତି ବାଇଟ୍ ଦେଇଦେଲେ ନା କ'ଣ?
ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ୍ ହେବ, କିଛି କହିବା ଦରକାର ନାହିଁ।
ଆପଣ ମ୍ୟାଡାମ ଭାଇରାଲ ହେବା ଚକ୍କରରେ ସେମିତି ଗାଳି ମନ୍ଦ କଲେ।
ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ,
ଆପଣଙ୍କ ଭିଡ଼ିଓ ପ୍ରୁଫ୍ କିଛି ଦେଇକି ଦେବେ?
ଫୁଲ୍ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ ଆପଣ।
ଭିଡ଼ିଓ ଫୁଟେଜ କିଛି ଦେବେ ପୁରା ଘଟଣାର?
ହେଲା, ନାଇଁ ନାଇଁ,
ମ୍ୟାଡାମ, କିଟ ଓଡ଼ିଶାର ମୁଣ୍ଡକୁ ତଳକୁ ନୁଆଇଛି ନା ନାହିଁ ବିଶ୍ୱ ଦରବାରରେ?
ଭାଇ, ଗୋଟା କାଢିଲେ ମୁଁ ପଢିଯିବି।
ମ୍ୟାଡାମ, ଆପଣଙ୍କ ମତାମତ କଣ ରହୁଛି?
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହେଉଛି
ଆରେ ଭାଇ, ସେ ମନା କରୁଛନ୍ତି ଦବା ପାଇଁ, ଆପଣମାନେ ବୁଝୁନାହାନ୍ତି। କେତେ ଥର ଗୋଟାଏ କୋଶ୍ଚିନ୍
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ବି ଯେମିତି ଯେଉଁ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ,
କଣ ଆପଣ ପିଲାଙ୍କୁ ମାଡ଼ ମାଇଲେ ଆଉ ଆମକୁ କଣ
ସେ ତ 15 ଥର ଆମେ ପଚାରୁଛେ, ସେ ସେଇ ଉତ୍ତର ହିଁ ଦଉନାହାନ୍ତି।
ଆପଣ ଏତେ ପିଲାଙ୍କୁ ମାରଧର କଲେ, ଆଜି ଆମେ ଆପଣଙ୍କୁ ଦୁଇ ଧାଡି ପଚାରୁଛୁ, ସେଥିରେ ଆପଣ
ମ୍ୟାଡାମ, ଆପଣଙ୍କ ପକ୍ଷରୁ କିଛି ଉତ୍ତର ରଖିବେ କି? ଆପଣଙ୍କ
ମୋର
ରାଗୁଛନ୍ତି।
ପକ୍ଷରୁ କଣ?
ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ।